ଭଲ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ।
ମୁଁ ଆଜି କହିଥାନ୍ତି, ତମେ କହିଲ।
ହଁ, ତମେ କୁହ।
ଆଜି ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ ଜମା କରନି, ସେଇଆଡ଼େ ଜମା କରନି, କିଛି ଜମା
ନା, କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଆଜି ଆମର ଆଜି
ନଈରେ ମାଛ ଧରା ହଉଛି, ଦେଖନ୍ତୁ କେନା ସାରା ମାଛ ହଉଛି।
ତ ଆଜି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ବ୍ଲଗ୍ରେ ହେଉଛି, ଆଜି ମୋ ମାଆଙ୍କର ଶ୍ରାଦ୍ଧ ଅଛି, ସେଇଥିପାଇଁ ଆମ ନଟିଆ ଆମ ଘରକୁ ଆସିଯାଇଛି। ତ ତାଙ୍କ ଚାଲନ୍ତୁ ଦେଖିବା ମାଆର ଶ୍ରାଦ୍ଧ କେମିତି କ'ଣ ରହୁଛି, ଆଜିର ପ୍ରୋସେସ୍ କ'ଣ କେମିତି ରହୁଛି, ଆଉ ସବୁ ସମସ୍ତେ ବି ଆସିବେ ଖାଇବାକୁ, ସେ ପ୍ରୋସେସ୍ ବି ଦେଖିବା ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ସବୁ ଡିଟେଲ୍ସ ଜାଣିବା ବ୍ଲଗ୍ ମାଧ୍ୟମରେ। ଆଉ ଗୋଟେ କଥା କହିବି, ଆପଣ ବ୍ଲଗ୍କୁ ଆସୁଛନ୍ତି କିନ୍ତୁ ନ ଦେଖିକି, ମାନେ ପୁରା ଦେଖୁନାହାନ୍ତି, ଅଧା ଦେଖିକି ପଳାଉଛନ୍ତି, ଆଉ ଲାଇକ୍ ବି କରୁନାହାନ୍ତି, ଆଉ ସେୟାର ବି କରୁନାହାନ୍ତି, ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ମୁଁ କହିବି, ଆପଣମାନେ ଲାଇକ୍ କରନ୍ତୁ ଚ୍ୟାନେଲକୁ, ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ବି କରନ୍ତୁ। ସେଇଟା ଆଗ କରନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। ତାପରେ ନଟିଆଟା ଆଇଛି ମାଛ ଦେଖିବା ପାଇଁ, ଜିଦି କଲା, କହିଲା ମୁଁ ଗାଡ଼ିରେ ଆଇଛି ମାଛ ଦେଖିବି ବୋଲି। ତ ଜିଦି କଲା, ସେଥିପାଇଁ ତାକୁ ନେଇକି ଆଇଛି ଏଠିକି ମାଛ ଦେଖିବା ପାଇଁ। ତଥାପି ସେ ଅଲରେଡ଼ି ଦୁଇଟା ମାଛ ଦେଖିଦେଇଛି। ଗୋଟେ ଆମେ ଦୁଇଟା ମାଛ ଦେଖିଛନ୍ତି, ଦେଖିନ? ଦୁଇଟା ମାଛ ଦେଖିଦେଇଛନ୍ତି ସିଏ। ତାପରେ ଏବେ
ଦେଖ ମାମୁଁ, ଦେଖିବ, ଏଇଟା କାହିଁ ଦିଆ ହେଇଛି ବାଡ଼ିଟା?
ବାଡ଼ିଟା ମାନେ ସବୁ ପକ୍ଷୀ ଆସିକି ମାଛ ଖାଇଦେବ।
ନା ନା, ଏଇ ଯୋଉ ବାଡ଼ିଟା ଦିଆ ହେଇନି, ଏଇ ଯୋଉ ସୂତାଟା ବନ୍ଧା ହେଇନି, ଯୋଉ ଲୋକ ଭାସି ଯାଉଛି, ସେ ସୂତା ଧର ବଞ୍ଚିଯିବ।
ଆଉ ହେଇ ସେ ବାସି, ହଁ, ସେ ଠିକ କଥା।
ସେ ଭାସି ଦବ, ସେ ସୂତା ଦବ, ଗଲା।
ଠିକ କଥା କହିଛି। ମାନେ ସେ ଜିଦି କଲା, ଜିଦି କଲା ବୋଲି ତାକୁ ଏଠିକି ନେଇକି ଆସିଲି। ମାଛ ଦୁଇଟା ଦେଖିଲା। ମାଛ ଦେଖି ସାରିଲା ପରେ ମାଛ ଛୁଆ ଦେଖିପାରୁଥିବେ, ଏଠି ମାଛ ଛୁଆ ଏଠି ଖେଳୁଛନ୍ତି। ଆପଣ ଦେଖେଇ ଗୋଟେ ମାଛ ଛୁଆ କେଉଁଠି ଖେଳୁଛନ୍ତି ଦେଖେଇ ଦିଅ, ଏ ସବସ୍କ୍ରାଇବର ମାନଙ୍କୁ ଦେଖେଇ ଦିଅ, ମାଛ ଛୁଆ କେଉଁଠି ଖେଳୁଛନ୍ତି। ଭିତରକୁ ଯାଉନି, ପଡ଼ିଯିବ। ଗୋଟେ ଭିତରକୁ ଯାଉନି, ଗୋଡ଼ ଖସିବ, ଭିତରକୁ ଏକାଥରେ ପଡ଼ିଯିବ ଏମିତି।
ଭାସି ଯାଇ ସେଠି ହାତ ଦେଖେଇଦେବି।
ଭିତରକୁ ପଡ଼ିଯିବ ଯାଇ ସେଠି ଯାଇକି ତମକୁ ମାଛ ସବୁଠୁ ଗୋଡ଼କୁ ହାତକୁ ଖୁମ୍ପି ଖୁମ୍ପି ଖାଇଦେବା ହବ।
ସେଠି ଗୋଟେ ମୁନିଆ ମାଛ ଅଛି।
କୋଉଠି?
ଖୋବିଦେଲେ ଭାଇ ମରିଯିବ।
ହେଁ, ମାଛ ସେଠି ଅଛି, ବଡ଼ ମାଛଟେ।
ଖୋବା ହବ ମାନେ
ଏମିତି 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 ମାଛ ଏଇଠି ହବ।
ପୁରା ମରିଯିବ।
ଦେଖନ୍ତୁ,
ମରିଯିବ ମାଛ ନୁହଁ।
ଛୋଟ ପିଲା ଜିଦି କଲା, ସେଥିପାଇଁ ତାକୁ ମାଛ ବି ଦେଖାଇ। ସେ ଆରଥରିକା ଆଇଥିଲା। ଆରଥରିକା ଆସିବା ବାଟରେ ସିଏ କହିଥିଲା କି ମାନେ ମାଛ ସେଠି ସେ ଟାଇମ୍ରେ ମାଛ ଆମର ଧରା ହେଉଥିଲା। ଧରା ଟାଇମ୍ରେ ସେ ସେଇ ଟାଇମ୍ରେ ଆସିଥିଲା, ମାଛ ଦେଖିଥିଲା। ତ ଆଜି ବି ଆସିଛି। ଆଜି କହୁଛି ଦେଖି, ମୋତେ ପଚାରିଲା, ମୁଁ ମାଛ ଧରା ହେଇନା ନାହିଁ? ମୁଁ କହିଲି ମାଛ ଧରା ହେଇନାହିଁ, ଚାଲ ଦେଖି ଆସିବା। ତ ଏବେ ଆସିଲୁ ଦେଖିବାକୁ। ଦେଖ, ଆସିବା ଏଠି ଦେଖନ୍ତୁ, ମାଛ ଏଇ ଦେଖି ପତ୍ର ପକଉଛି ମାଛ ଖାଇବା ପାଇଁ। ତୁ ପତ୍ର କାମୁଡ଼ି ଦେବୁ ସେ ମାଛ ତୁ ଆଉ।
ମାଛ ଧରିଲେ ମାନେ ଜାଣିବ ମାଛ ଅଛି।
ଦେଖିବା ଟିକେ ମାଛ ଦେଖିବାକୁ ଅଛି। ତ ଚାଲନ୍ତୁ, ଏବେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆଗକୁ ଦେଖିବା କ'ଣ ହେଉଛି। ଆଜିର ମା ଶ୍ରାଦ୍ଧ ଅଛି ମାଆଙ୍କର, ସେ ବ୍ଲଗ୍ ବି ଦେଖିବା ବ୍ଲଗ୍ ମାଧ୍ୟମରେ। ତ କଣ୍ଟିନ୍ୟୁ ରୁହନ୍ତୁ, ଆଉ ବ୍ଲଗ୍ରେ ଏ ଟୁ ଜେଡ଼୍ କ'ଣ ହେବ କ'ଣ ନାହିଁ ସେ ଦେଖନ୍ତୁ। ଗୁରୁ ଆସ ଯିଆ, ଗୁରୁ ଆସ ଯିଆ, ଗୁରୁ ଆସ ଯିଆ, ଗୁରୁ ଆସ ଯିଆ। ଆମେ ମାଛ
ମାଛ ମାଛ ମାଛ।
କିଏ ବହୁତ ବହୁତ ବଡ଼ ମାଛଟେ। ଗୁରୁ ଆସ, ଗୁରୁ ଆସ, ପକାଉନି ସେଇଟା। ମୁଁ ଯା ଯା।
ସୁନ୍ଦର ମାଛ।
ଏଇଟା ହେଉଛି ଆମ ଗାଁ ଗାଡ଼ିଆ। ଗାଁ ଗାଡ଼ିଆରେ ମାଛ ଏଠି ଛଡ଼ା ହେଇଛି। ଚାରିପଟେ ଦେଖିବାକୁ ଜାଲ ଦିଆହେଇଛି। ଜାଲ ନଦେଲେ ଗାଈ ଗୋରୁ ସବୁ ପଶି ଯାଉଛନ୍ତି। ଏଠି ସବୁ ସାଇଡ଼୍ରେ ଗଛ ଲଗା ହେଇଛି, ଯେଉଁ କଦମ୍ବ, ଯେଉଁ ନଡ଼ିଆ ଗଛ, ସାଇଡ଼୍ରେ ଫୁଲ ଗଛ ସବୁ ଲଗା ହେଇଛି। ତ ଏଇ ଗାଡ଼ିଆରେ ମାଛ ସବୁ ଅଛନ୍ତି। ଗୁରୁ ଆସ, ଗୁରୁ ଆସ ଯିଆ।
ସେ ଗାଈ ଗୋରୁ ନୁହଁ, ଯେତେବେଳେ ଯିଏ ଗାଡ଼ି ଚଲେଇବ ତା ବ୍ରେକ୍ ସ୍ଲୋ ହେଇଯାଇଥିବ, ସେ ବୁଲେଇଦେବ। ଏଇଟା ସେ ପାଇଁ ଦିଆହେଇଛି, ସେ ମାରିଦେବ ଯଦି।
ହେଇ ତ ଦେଖିଲେ ବ୍ଲଗ୍ ମାଧ୍ୟମରେ କେମିତି କ'ଣ ରହୁଛି ଆଜିର। ସବୁ ଛୋଟ ଛୁଆ ବି ଆସିଥିଲେ ଦେଖିବାକୁ। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ ଦେଖିବା ମାଧ୍ୟମରେ।
ଦେଖିବ।
ତ ଚାଲନ୍ତୁ ବ୍ଲଗ୍ରେ, ଆଉ ଏଠି ଯେଉଁ କ'ଣ ହେବ କ'ଣ ନାହିଁ ସେ ଦେଖିବା ବ୍ଲଗ୍ ମାଧ୍ୟମରେ। ଗୁରୁ କୁହ, ଗୁରୁ, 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 କୁହ ଗୁରୁ।
ଆମେ ଜାଗା ନାଇରେ ଘୁଷିଦା।
ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ ଏନ୍ଜୟ।